ବଲିଉଡରେ କାଷ୍ଟିଂ କାଉଚ୍ କୌଣସି ନୂଆ କଥା ନୁହେଁ। ଅନେକ ଅଭିନେତ୍ରୀ କାଷ୍ଟିଂ କାଉଚର ଶିକାର ହୋଇଥିବା ପୂର୍ବରୁ ଅଭିଯୋଗ ଆସିସାରିଛି। ଆଉ ଏବେ ଏହି ତାଲିକାରେ ଅଭିନେତ୍ରୀ ରଶ୍ମି ଦେଶାଇଙ୍କ ନାଁ ବି ସାମିଲ ହୋଇଛି। ନିକଟରେ ସେ ଏହି କଥାର ଖୁଲାସା କରିଥିଲେ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଟେଲିଭିଜନ ଅଭିନେତ୍ରୀ ରଶ୍ମି ଦେଶାଇ ଅନେକ ଟିଭି ସିରିଏଲରେ କାମ କରିସାରିଛନ୍ତି। ସେ ଟିଭି ଶୋ ଉତ୍ତରାୟଣରେ ତପସ୍ୟା ଚରିତ୍ରରେ ଅଭିନୟ କରି ଅତୁଳନୀୟ ସଫଳତା ହାସଲ କରିଥିଲେ। ଏହି ସିରିଏଲ ରଶ୍ମିଙ୍କ ଅଭିନୟ କ୍ୟାରିୟରକୁ ବହୁ ଉଚ୍ଚକୁ ନେଇଯାଇଥିଲା। କିନ୍ତୁ ଏହା ପୂର୍ବରୁ ରଶ୍ମିଙ୍କୁ ଅନେକ ପରୀକ୍ଷା ଦେବାକୁ ପଡ଼ିଛି। ସଫଳତା ପାଇଁ ତାଙ୍କୁ ଅନେକ ବର୍ଷ ସଂଘର୍ଷ କରିବାକୁ ପଡ଼ିଛି। ରଶ୍ମି ମଧ୍ୟ ତାଙ୍କ କ୍ୟାରିୟରର ପ୍ରାରମ୍ଭରେ କାଷ୍ଟିଂ କାଉଚର ଶିକାର ହୋଇଥିଲେ ଏବଂ ସେ ନିଜେ ଏକ ସାକ୍ଷାତକାରରେ ଏହା କହିଛନ୍ତି। ରଶ୍ମି ସାକ୍ଷାତକାରରେ କହିଥିଲେ ଯେ ଯେତେବେଳେ ସେ ଏହି ଇଣ୍ଡଷ୍ଟ୍ରିରେ ନୂଆ କରି ପାଦ ଥାପିଥିଲେ, ଲୋକମାନେ ତାଙ୍କୁ କହିଥିଲେ ଯେ କାଷ୍ଟିଂ କାଉଚ୍ ବିନା ଏଠାରେ କୌଣସି କାମ ମିଳେ ନାହିଁ। ତେବେ ଦିନେ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ରେ ଅଡିସନ୍ ପାଇଁ ଡାକିଥିଲେ। ସେ ମଧ୍ୟ ଅଡିସନ୍କୁ ଯାଇଥିଲେ, ହେଲେ ସେଠାରେ ସେ ଏକା ଥିବା ଦେଖିବାକୁ ପାଇଥିଲେ। ବ୍ୟକ୍ତି ଜଣକ ତାଙ୍କୁ କିଛି ମଦ୍ୟପାନ ସହିତ ମିଶ୍ରିତ ପାନ ଦେଇ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ, ଯାହା ସେ ବୁଝିସାରିଥିଲେ ଏବଂ ଦୀର୍ଘ 2.5 ଘଣ୍ଟା ଧରି ସେଠାରେ ସଂଘର୍ଷ କରିବା ପରେ କୌଣସି ପ୍ରକାରେ ସେଠାରୁ ଖସି ଆସିବାରେ ସଫଳ ହୋଇଥିଲେ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଘଟଣାର ପରଦିନ ରଶ୍ମିଙ୍କ ମା ଉକ୍ତ ବ୍ୟକ୍ତିକୁ ଧରିଥିଲେ ଏବଂ ଉତ୍ତମ ମଧ୍ୟମ ଦେଇଥିଲେ। ରଶ୍ମିଙ୍କୁ ପରି ହୁଁ ମେ, ମିତ ମିଲା ଦେ, କୋଇ ହେ, କମେଡି ସର୍କସ, ମହାସଂଗ୍ରାମ, ଜରା ନାଚକେ ଦିଖା, କ୍ରାଇମ୍ ପେଟ୍ରୋଲିଂ, ବିଗ୍ ବସ୍ 14 ଭଳି ରିଆଲିଟି ଶୋରେ ଦେଖିବାକୁ ପାଇଛେ। ତାଙ୍କ କ୍ୟାରିୟରରେ ସେ ସଫଳତା ପାଇନଥିବା ବେଳେ ଅନେକ ଭୋଜପୁରୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ, ଯେଉଁଥିରେ ତାଙ୍କୁ ଅନେକ ବୋଲ୍ଡ ସିନ୍ ମଧ୍ୟ କରିବାକୁ ପଡ଼ିଥିଲା। ତାଙ୍କର କିଛି ଲୋକପ୍ରିୟ ଭୋଜପୁରୀ ଚଳଚ୍ଚିତ୍ରରେ ଗଜବ ଭେଲ ରାମା, କବ୍ ହୋଏ ଗାଁव ହମାର, ନଦିଆ କେ ତୀର, ଗବ୍ବର ସିଂ, ଦୁଲ୍ହା ବାବୁ, ବନ୍ଧନ ଟୁଟେନା ଏବଂ ପପ୍ପୁ କେ ପ୍ୟାର ହୋ ଗୟାଲ ସାମିଲ ଅଛି। ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, 2012ରେ ଟିଭି ଅଭିନେତା ନନ୍ଦିଶ ସାନ୍ଧୁଙ୍କ ସହ ପ୍ରେମ ବିବାହ କରିଥିଲେ ରଶ୍ମି। କିନ୍ତୁ ଏହି ବିବାହ କିଛି ବର୍ଷ ମଧ୍ୟରେ ଭାଙ୍ଗି ଯାଇଥିଲା। ଉଭୟ ପରସ୍ପରଙ୍କୁ ଛାଡ଼ପତ୍ର ଦେଇଥିଲେ। ଆମେ ଆଶା କରୁଛୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.